ପଶ୍ଚିମବଙ୍ଗ_ରେ ଆୟୋଜିତ ଅନ୍ତର୍ଜାତୀୟ ଟାଇକୁଣ୍ଡ ଖେଳ ପ୍ରତିଯୋଗିତାରେ ସଫଳ ଅର୍ଜନ କରିଛନ୍ତି ଯାଜପୁର ବ୍ୟାସନଗର କହ୍ନେଇପୁରଠାରେ ଅବସ୍ଥିତ ତାଜ ଟାଇକୁଣ୍ଡ ଆସୋସିଏସନ ପ୍ରତିଯୋଗୀ ଗଣ। ମୁଖ୍ୟ କୋଚ୍ ଦଶରଥ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଟ୍ରେନିଂ ପାଇଥିବା ପିଲାମାନେ ଆଜି ତାଙ୍କର ନିଜର ପ୍ରଚେଷ୍ଟା ଓ ଅଧ୍ୟବସାୟ ବଳରେ ଆଜି ସେମାନେ ଏଭଳି ସଫଳତା ଅର୍ଜନ କରିଥିବାରୁ ନିଜକୁ ଗୌରବାନ୍ୱିତ ମନେ କରିଥିବା କହିଥିଲେ। ବିଶ୍ୱବଙ୍ଗଳା କନଭେନସନ ସେଣ୍ଟରରେ ଆୟୋଜିତ ଏହି ପ୍ରତିଯୋଗିତାରେ ତାଜ ଟାଇକୁଣ୍ଡର 12 ଜଣ ଅଂଶଗ୍ରହଣ କରିଥିବା ବେଳେ ସେମାନଙ୍କ ମଧ୍ୟରୁ ଛଅ ଗୋଟି ସ୍ୱର୍ଣ୍ଣ, ଛଅ ଗୋଟି ରୌପ୍ୟ ଓ ଦୁଇ ଗୋଟି ବ୍ରଞ୍ଜ ପଦକ ହାସଲ କରିଥିବାରୁ ପିଲାମାନଙ୍କ ମନରେ ଖୁସିର ଲହରୀ ଖେଳିଥିବା ଦେଖିବାକୁ ମିଳିଥିଲା। ଆଜି ସମସ୍ତ ପ୍ରତିଯୋଗୀମାନଙ୍କୁ ଅନୁଷ୍ଠାନ ତରଫରୁ ଯାଜପୁର ରୋଡ ରେଳ ଷ୍ଟେସନରେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିବା ଦେଖିବାକୁ ମିଳିଥିଲା। ଏଭଳି ସଫଳତା ଅର୍ଜନ କରିଥିବାରୁ ଅଭିଭାବକମାନେ ମୁଖ୍ୟ କୋଚ୍ ଦଶରଥଙ୍କୁ ଧନ୍ୟବାଦ ଦେଇଥିଲେ। ଯାଜପୁରରୁ ସନ୍ତୋଷ ରଥଙ୍କ ରିପୋର୍ଟ, କୌଶଳ ଡାଇରେକ୍ଟ।
ନମସ୍କାର, ମୋ ନାଁ ହେଉଛି ଶ୍ରୀବିନ୍ଦା ସାଇମା। ମୁଁ ତାଜ ଓଡ଼ିଶା ଆସୋସିଏସନରୁ ଆସିଛି। ଆଉ ଆମର ଯେଉଁ ମୁଁ ଇଣ୍ଟରନ୍ୟାସନାଲରେ ଖେଳି ଯାଇଥିଲି, ସେଠି ଆସାମରୁ, ମଣିପୁରରୁ ଆଉ କୋରିଆନରୁ ଆସିଥିଲେ ଆଉ ଓଡ଼ିଶାରୁ ବିଭିନ୍ନ ପିଲାମାନେ ଆସିଥିଲେ। ମୁଁ ସେଇଠୁ ସ୍ପିଡ଼ କିକିଂରେ ଗୋଲ୍ଡ ମେଡ଼ାଲ ଆଣିଛି। ଆଉ ମୁଁ ଧନ୍ୟବାଦ ଦେଉଛି ଦଶରଥ କୁମାର ସ୍ୱାଇଁ ସାର୍କୁ, ସେ ଆମକୁ ଏତେ ବଢ଼ିଆ ଟ୍ରେନ୍ କରିଛନ୍ତି। ଆଉ ଏତିକି।
My name is Pratiksha Rath and I am a student of Taj Taekwondo Association of Jajpur, and he is our coach sir Dasarath Kumar Swain. So our team of 12 students went to Kolkata Biswa Bangla Convention Center to play the international tournament Open TIA, 9th TIA Open International Championship. It was held by the Korean Association of Kolkata and it was a very memorable journey. We are so happy that we, the students of Jajpur, the Taekwondo players of Jajpur, were able to bring laurel and medals to our district. It is a proud moment for our India also. And I'm really happy that I was also one of the team member to participate and bring medal for my district and state.
ମୋ ନାଁ ଦଶରଥ ସ୍ୱାଇଁ, ଯାଜପୁର ଟାଇକୁଣ୍ଡ ଆସୋସିଏସନର ସେକ୍ରେଟାରୀ ଏବଂ ହେଡ୍ କୋଚ୍ ଅଛି। ମୋତେ proud of you, I am student. ବହୁତ ଖୁସି ଲାଗୁଛି, ବଟ୍ ପରିଶ୍ରମର ଫଳ ଆକ୍ଚୁଆଲି ପିଲାମାନେ ପାଇଛନ୍ତି। ଖୁସିର ଆକ୍ଚୁଆଲି ଲୁହ କେବଳ ଖୁସିର, ଦୁଃଖର ନୁହଁ। ମାସେ ତାଙ୍କର ଟ୍ରେନିଂ, ରାତି 11ଟା ହେଲା ପିଲାମାନଙ୍କୁ ଯେଉଁ କଠିନ ପରିଶ୍ରମ, ଗାଳି, ତା ସହିତ ମାଡ଼, ଭଲ ପାଇବା ମାଡ଼, ଟ୍ରେନିଂ ସହିତ ଯେଉଁମାନେ ଶୀତରେ କାକରରେ ପ୍ରାକ୍ଟିସ୍ କରିଛନ୍ତି, ଯାହା ଭଗବାନ ତାଙ୍କୁ ଫଳ ଦେଇଛନ୍ତି। ଆକ୍ଚୁଆଲି ମୁଁ କିଛି ନୁହଁ। ସରକାରଙ୍କୁ କିଛି ସହାୟତା ମାଗୁଛି ପିଲାଙ୍କ ପାଇଁ। ବାହାରକୁ ଖେଳିବା ପାଇଁ ଯାଉଛୁ ସ୍ପୋର୍ଟସର। ମୁଁ ଏବେ ବି ଦେଖିଥିଲି ନ୍ୟୁଜ୍, କିଛି ସ୍ପୋର୍ଟସ ପିଲା ଟ୍ରେନରେ ଲାଟ୍ରିନ୍ ଟଏଲେଟ୍ କତିରେ ବସିକି ଯାଉଛନ୍ତି, ଟିକଟ ହେଇକି କନଫର୍ମ ହେଇପାରୁନି ସେ।